ଜୟ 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 ଜଗତନାଥ ଜୟ ନୀଳଗିରିବାସୀ, ଶ୍ୟାମ ସୁନ୍ଦର ମଦନ ମୋହନ ମନ୍ଦ ମଧୁର ହାସୀ, ଜୟ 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 ଜଗତନାଥ ଜୟ ନୀଳଗିରିବାସୀ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି 14 ବ୍ରହ୍ମାଣ୍ଡର କର୍ତ୍ତା। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଶ୍ୱର ନିୟନ୍ତା। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ଇଚ୍ଛାରେ ଇଏ ସଂସାର ଚଳୁଛି। ଇଏ କଥାକୁ ଯେଉଁମାନେ ସ୍ୱୀକାର କରୁଛନ୍ତି ସେମାନେ ଆନନ୍ଦରେ ଅଛନ୍ତି, ଯେଉଁମାନେ ସ୍ୱୀକାର କରୁନାହାନ୍ତି ସେମାନେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ସଜ୍ଜନ ମଣ୍ଡଳୀ, ଇଏ ଗୁପ୍ତ ଜଗନ୍ନାଥ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମହିମା, ଜଗନ୍ନାଥ ମହାପ୍ରଭୁଙ୍କ ପରାକାଷ୍ଠା, ଜଗନ୍ନାଥ ମହାପ୍ରଭୁଙ୍କର ଉପରେ ଭରସା କରୁଥିବା ଲୋକମାନେ କେମିତି ଭାବରେ ଜଗନ୍ନାଥଙ୍କ କୃପା ପାଆନ୍ତି, ଆପଣମାନେ ସକାଳୁ ସକାଳୁ ଏ କାହାଣୀଟି ଶୁଣିଲେ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରିବେ। ଏକଦମ ବାସ୍ତବ କଥା, ସତ୍ୟ କଥା। ମୁଁ ଆପଣମାନଙ୍କୁ ଗପ କହି ବାହାସ୍ଫୋଟ ମାରି ଡହରା କଥା କହିବିନି। ଆଉ ଯେଉଁ କଥା କହିବି ସତ୍ୟ କଥା କହିବି, ଆପଣ ତାକୁ ପ୍ରମାଣ କରିବେ। ପ୍ରମାଣ କଲା ପରେ ଯଦି ତାର ପ୍ରମାଣ ନ ପାଇବେ, ଆପଣମାନେ ଟେଲିଫୋନ୍ କରିକି ମୋ ସହିତ କଥା ହେଇପାରିବେ। 2008 ମସିହା ମାର୍ଚ୍ଚ ମାସ 7 ତାରିଖ ଦିନ ଗୋଟେ ଅଲୌକିକ ଘଟଣା ଶ୍ରୀକ୍ଷେତ୍ରରେ ଘଟିଲା। ରାମକୁମାର ଅଗ୍ରୱାଲା ବୋଲି ଜଣେ ବ୍ୟକ୍ତି ରାଜସ୍ଥାନର ମାର୍ବଲ ଫ୍ୟାକ୍ଟ୍ରିର ମାଲିକ। ଆପଣମାନେ ଯେଉଁ ଘରେ ବର୍ତ୍ତମାନ ଭେଟିଫାଏଡ଼ ଟାଇଲ୍ ମାର୍ବଲ ପକାଉଛନ୍ତି, ସେ ଟାଇଲ୍ ଯେଉଁ ତିଆରି ହେଉଛି, ସେମିତିରା 35ଟା ଫ୍ୟାକ୍ଟ୍ରିର ମାଲିକ ହେଉଛନ୍ତି ରାମକୁମାର ଅଗ୍ରୱାଲା। ବିରାଟ ମାନେ କୋଟିପତି ତ କୁହାଯାଇପାରିବନି, ଅରବପତି ଖରବପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ପକ୍ଷାଘାତ ରୋଗ ହେଲା, ପାରାଲିସିସ୍। ଭାରତବର୍ଷ ନୁହେଁ, ପୃଥିବୀର ସର୍ବଶ୍ରେଷ୍ଠ ଡାକ୍ତରମାନଙ୍କ ପାଖକୁ ଯାଇ ଚିକିତ୍ସା କଲେ, କାରଣ ଟଙ୍କାର ଅଭାବ ନାହିଁ। ଟଙ୍କାରେ ସେ ତକିଆ କରିପାରିବେ, ଟଙ୍କାରେ ସେ ରେଜେଇ କରିପାରିବେ, ଟଙ୍କାରେ ସେ କମଳ କରିପାରିବେ, ଟଙ୍କାର ଅଭାବ ନାହିଁ। ମାର୍ବଲ ଫ୍ୟାକ୍ଟ୍ରିର ମାଲିକ ଆଜ୍ଞା, 35ଟା ମାର୍ବଲ ଫ୍ୟାକ୍ଟ୍ରି ତାଙ୍କର। ରାମକୁମାର ଅଗ୍ରୱାଲାଙ୍କୁ ପକ୍ଷାଘାତ ରୋଗ ହେଲା, ତାଙ୍କୁ ପୃଥିବୀ ସାରା ଚିକିତ୍ସା କରାଗଲା। ଭାରତବର୍ଷର ସର୍ବଶ୍ରେଷ୍ଠ ଚିକିତ୍ସକମାନଙ୍କ ପାଖରେ ଚିକିତ୍ସା କରାଗଲା ପରେ ପକ୍ଷାଘାତ ରୋଗ ଭଲ ହେଲା ନାହିଁ। କିଛି ସାଧୁସନ୍ଥମାନେ ପରାମର୍ଶ କଲେ, ୟାଙ୍କର ପକ୍ଷାଘାତ ଆଉ ଭଲ ହେବ ନାହିଁ, ଶେଷ ସମୟରେ ଆପଣମାନେ ସମସ୍ତେ ଗୋଟେ ଚେଷ୍ଟା କରି ପିଲାମାନେ ତାଙ୍କୁ ଚାରି ଧାମ ବୁଲେଇ ଦିଅନ୍ତୁ। ଅର୍ଥାତ୍ ଆମର ଚାରିଟି ଧାମ ଯେଉଁ ଅଛି, ମଥୁରା, ଦ୍ୱାରିକା, ଶ୍ରୀକ୍ଷେତ୍ର, ଏମିତି ବୁଲିବି ବୁଲି ସେ ବୃନ୍ଦାବନ, ତିନି ଧାମ ବୁଲିଲା ପରେ 2007 ମସିହା ମାର୍ଚ୍ଚ ମାସ 8 ତାରିଖ ସକାଳୁ ସକାଳୁ ଗୋଟେ ବିରାଟ ଗାଡ଼ିରେ, ଯେଉଁଥିରେ ଭେଣ୍ଟିଲେଟର ଲାଗିଛି, ଅକ୍ସିଜେନ୍ ଲାଗିଛି, ସେଇଥିରେ ସକାଳୁ ସକାଳୁ ଆଣି ତାଙ୍କର ଦୁଇ ପୁଅ, ବୋହୂ, ଡକ୍ଟର ଏମାନେ ଆଣିକି ବଡ଼ଦାଣ୍ଡରେ ପହଞ୍ଚେଇଲେ। ବଡ଼ଦାଣ୍ଡରେ ପହଞ୍ଚିଲେ, କାରଣ ତିନି ଧାମ ବୁଲି ସାରିଛନ୍ତି, ଏଇ ଚାରି ଧାମଟା ବୁଲେଇ ଦେଇକରି ବୁଢ଼ାକୁ ଘରକୁ ନେଇଯିବେ, ବୁଢ଼ା ତ ଆଉ ଭଲ ହେବନି, ଏମାନେ କନଫର୍ମ। ଆଉ ଯେତେବେଳେ ବଡ଼ ଦାଣ୍ଡରେ ନେଇକି ପହଞ୍ଚେଇଛନ୍ତି, ସେତିକିବେଳେ ସକାଳୁ ସକାଳୁ ସମୟ, ଆପଣ ଯେଉଁମାନେ ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଯାଇଥିବେ, ବଡ଼ ଦାଣ୍ଡରେ ସକାଳୁ ସକାଳୁ ପାଦ ପକେଇକି ଚାଲୁଥିବେ, ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ଯେ ସେ ପ୍ରକାର ପରିବେଶ କେମିତି ଲାଗୁଥିବ। ସକାଳୁ ସକାଳୁ ରାମକୁମାର ଅଗ୍ରୱାଲା ଗାଡ଼ିରୁ ଓହ୍ଲାଉଛନ୍ତି, ତାଙ୍କ କାନରେ ବାଜିଲା, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, ଏ ଦୀନବନ୍ଧୁ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଓଡ଼ିଆ ଭାଷାକୁ ରାମକୁମାର ଅଗ୍ରୱାଲା ବୁଝିପାରୁନାହାନ୍ତି। ତାଙ୍କର ପକ୍ଷାଘାତ ରୋଗ ହେଇଛି, ତାଙ୍କ ହାତ ଚାଲୁନି, ତାଙ୍କ ଗୋଡ଼ ଚାଲୁନି, ତାଙ୍କ ଆଖି ଦୁଇଟାରେ ସେ ଦେଖିପାରୁଛନ୍ତି, କାନ ଦୁଇଟାରେ ସେ ଶୁଣିପାରୁଛନ୍ତି। ଏ ଦରଦୀ ଭଜନରୁ ସେ ଅନୁଭବ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କିଏ ଜଣେ ନିବେଦନ କରୁଛି, କିଏ ଜଣେ ପ୍ରାର୍ଥନା କରୁଛି। ଗାଡ଼ି ପରମିସନ୍ ନେଇ ସେମାନେ ଗରୁଡ଼ ଖମ୍ବ ପାଖରେ ଲଗେଇଲେ। ଗରୁଡ଼ ଖମ୍ବ ପାଖରେ ପରମିସନ୍ ନେଇଛନ୍ତି, ଦୁଇ ଜଣ ଧରିକି ନେଇକିରି, ଷ୍ଟ୍ରେଚର ଧରିକି ନେଇକିରି ଗରୁଡ଼ ଅରୁଣ ଖମ୍ବରୁ ଗରୁଡ଼ 22 ପାହାଚ ଦେଇ ଗରୁଡ଼ ଖମ୍ବ ନେବେ, ଜଗନ୍ନାଥଙ୍କୁ ଦର୍ଶନ କରାଇବେ। ପରମିସନ୍ ପାଇଛନ୍ତି, କୋଟି କୋଟି ଏ ଟଙ୍କାର ମାଲିକ, ତାଙ୍କୁ ସେସବୁ ଅସୁବିଧା ହେଇନି। ଓହ୍ଲେଇ ପଡ଼ିଛନ୍ତି, ଦୁଇ ଜଣ ପୁଅ ଡକ୍ଟର ଦୁଇ ଜଣ ଯାକ ଧରିଛନ୍ତି, ଶୁଣୁଛନ୍ତି ଭଜନ ବାଜୁଛି, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ସରଧା ବାଲିରୁ ହାତେ ଜଗନ୍ନାଥ। ଡାକୁଛନ୍ତି ଜଗନ୍ନାଥ ମହାପ୍ରଭୁ, ଭଜନ ଶୁଣୁଛନ୍ତି। ଦି ପୁଅ ଧରିଛନ୍ତି, ଡକ୍ଟର ଧରିଛି, ଆସିଷ୍ଟାଣ୍ଟ ନର୍ସ ମଧ୍ୟ ଧରିଛନ୍ତି, ନେଇକି ଗରୁଡ଼ ଖମ୍ବ ପାଖରେ ପହଞ୍ଚେଇ ଦେଲେ। ସକାଳୁ ସକାଳୁ ଠାକୁରଙ୍କର ଦିବ୍ୟ ଦର୍ଶନ ରାମକୁମାର ଅଗ୍ରୱାଲା କରୁଛନ୍ତି। ଚାହିଁଛନ୍ତି, ପ୍ରଭୁଙ୍କ ଆଖିରେ ଆଖି ମିଶି ଯାଇଛି, ପ୍ରଭୁଙ୍କୁ ଦେଖୁଛନ୍ତି। ମୁକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ପ୍ରଭୁ, ଯଦି ଆପଣ ପ୍ରକୃତରେ କୋଟି କୈବଲ୍ୟନାଥ ଜଗନ୍ନାଥ ହେଇଥିବେ, ହେ ପ୍ରଭୁ, ଯଦି ପ୍ରକୃତରେ ଆପଣ ଏ ମୁକକୁ ବାଚାଳ କରିପାରୁଥିବେ, ଯଦି ପ୍ରକୃତରେ ଆପଣଙ୍କ ନାମ ସ୍ମରଣ କରି ପଙ୍ଗୁ ଗିରି ଲଙ୍ଘନ କରିପାରୁଥିବ ପ୍ରଭୁ, ଯଦି ପ୍ରକୃତରେ ସତରେ ଆପଣ କାଳିଆ ସାଆନ୍ତ ହେଇଥିବେ, ଥରେ ମାତ୍ର ମୋ ପାଟିରୁ ଜୟ ଜଗନ୍ନାଥ ବାହାରୁ, ଇଏ ଆଣ୍ଠୁ ମାଡ଼ି ମୁଣ୍ଡ ମାଡ଼ି ମୁଁ ଥରେ ପ୍ରଣାମ କରିକିରି ମୋ ଜୀବନ ଏଠି ଯାଉ। ମନେ ମନେ ଜଗନ୍ନାଥ ମହାପ୍ରଭୁଙ୍କୁ ନେଉରା ହେଇଛନ୍ତି, ଆତୁର କଣ୍ଠରେ ପ୍ରାର୍ଥନା କରିଛନ୍ତି ରାମକୁମାର ଅଗ୍ରୱାଲା। ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, 2008 ମସିହା ମାର୍ଚ୍ଚ ମାସ 7 ତାରିଖ ଖବରକାଗଜରେ ବାହାରିଥିଲା, ଟିଭି ମାନେ ପ୍ରାୟ କଭର କରିଥିଲେ। ହଠାତ୍ କିନି 10 ବର୍ଷ ଧରି କଥା କହିପାରୁନଥିବା ଲୋକ, 10 ବର୍ଷ ଧରି ଚାଲିପାରୁନଥିବା ଲୋକ, 10 ବର୍ଷ ଧରି ମୁକ ହୋଇଥିବା ଲୋକ ହଠାତ୍ ଜୟ ଜଗନ୍ନାଥ କହିକିରି ଜଗନ୍ନାଥଙ୍କ ପାଖରେ ପଡ଼ିଗଲେ। ବଡ଼ ପୁଅ ଧରି ପକେଇଲା ହାତ, କହିଲା, "पिताजी, आप ठीक हो गए, अब तो घर को वापस जा।" कहले, "हम और नहीं जाएंगे, ଏଠୁ ଆଉ ଛାଡ଼ିକି ଯିବିନି।" ସଜ୍ଜନ ମଣ୍ଡଳୀ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। 14 ବ୍ରହ୍ମାଣ୍ଡର ବାରତାକୁ ଯିଏ ଜାଣନ୍ତି, ସେ ରାମକୁମାର ଅଗ୍ରୱାଲାଙ୍କର ସାମାନ୍ୟ ପକ୍ଷାଘାତ ରୋଗକୁ ଭଲ କରିପାରିବେନି? ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, 2008 ମସିହାରୁ 2014 ମସିହା ପର୍ଯ୍ୟନ୍ତ 6 ବର୍ଷ କାଳ ରାମାନନ୍ଦୀ ଚାଦର ପକାଇ ବଡ଼ଦାଣ୍ଡରେ ଓଳେଉଥିବାର ଦୃଶ୍ୟ ରାମକୁମାର ଅଗ୍ରୱାଲାଙ୍କୁ ଏ ଅଧମ ଦେଖିଛି। ଆଉ ଯେଉଁମାନେ 2008ରୁ 14 ଭିତରେ ଯାଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ, ବିରାଟ କାର ଚେହେରା, ଗୋରା ତକ୍ ତକ୍ ଚେହେରା, ରାମାନନ୍ଦୀ ଚାଦର ପକାଇ ବଡ଼ଦାଣ୍ଡରେ ଖଡ଼ିକା କରୁଥିବାର। ଏ କଥା ଆଜ୍ଞା ମିଛ ନୁହେଁ। ଜଗନ୍ନାଥଙ୍କର କେତେ ଗୁପ୍ତ କଥା ମୁଁ ଏ ଅଧମ ଆପଣମାନଙ୍କ ପାଖରେ ରଖିବ। ନିବେଦନ ରହିବ, ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଖିବେ, ଆମ ଓଡ଼ିଶା ଭାସ୍କର ଟିଭିକି ଲାଇକ୍ କରିବେ, ଆମକୁ ସେୟାର କରିବେ, ଆମକୁ ସବସ୍କ୍ରାଇବ୍ କରିବେ। ତାଦ୍ୱାରା ଆପଣଙ୍କ ସହିତ ଆମର ଗୋଟେ ଆନ୍ତରିକ ସମ୍ପର୍କ ସୃଷ୍ଟି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।